ମାନେ ତମମାନଙ୍କଠୁ ବହୁତ ରିକ୍ୱେଷ୍ଟ ଆସିଥିଲା କି ଅଲଗା ସବଜେକ୍ଟରେ ମଧ୍ୟ ଆପଣ ଟିକେ କରନ୍ତୁ, ରିଭାଇଜ୍ ସିଲାବସ୍ କ'ଣ ଅଛି। ତ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏଇ ତିନୋଟି ଷ୍ଟ୍ରିମ୍ ପାଇଁ ଯେଉଁ ରିଭାଇଜ୍ ସିଲାବସ୍ 2020-21ର, ଯେଉଁଟାକି CHSE Odisha English ପାଇଁ କରିଛି। ଆଜି ଇଂଲିଶ ପାଇଁ ଇଂରାଜୀଟାକୁ ଭଲ ଭାବରେ ଦେଖିବା, କ'ଣ ରିଭାଇଜ୍ ସିଲାବସ୍ ହେଇଛି ଆଉ ଯେଉଁ ସିଲାବସ୍ ଅନୁଯାୟୀ ତମେମାନେ ଏକ୍ଜାମ୍ ଦେବ। ଏ କୋରୋନା ପାଇଁ, କୋଭିଡ଼-19 ପାଇଁ ଯେଉଁ ଇଂରାଜୀ କମିଯାଇଛି ଏବଂ ଇଂରାଜୀ ଯେଉଁ ରିଭାଇଜ୍ ସିଲାବସ୍ ହେଇଛି, ଫାଇନାଲ୍ ସିଲାବସ୍ ହେଇଛି ତମ ପାଇଁ, ସେଇଟା ଦେଖିବା। ଠିକ୍ ଅଛି, ଯେଉଁ କଟିକିରି ଯେଉଁ ରିଭାଇଜ୍ ଅଛି ସେଇଟା ଦେଖିବା। ପ୍ରଥମେ ଏଇଠି ଦେଖିପାରୁଛ ୟୁନିଟ୍ 1। ୟୁନିଟ୍ 1ରେ ଦେଖିପାରୁଛ ପିଲାମାନେ ପ୍ରୋଜ୍। ସେ ପ୍ରୋଜ୍ରେ କ'ଣ କ'ଣ ଅଛି ନା ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ସେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଅଛି। ତାପରେ ଅଛି ଅନ୍ ଏକ୍ଜାମିନେସନ୍ସ। ତୃତୀୟରେ ଅଛି The Portrait of a Lady। ତେଣୁ ୟୁନିଟ୍ 1ରେ ପ୍ରୋଜ୍ରେ ମାତ୍ର ତିନୋଟି ଚାପ୍ଟର ଅଛି ପିଲାମାନେ। ତେଣୁ 30% ଯେଉଁ ଚାପ୍ଟର କମିବା କଥା କମିଯାଇଛି ଏବଂ ଓନ୍ଲି ତିନୋଟି ଚାପ୍ଟର ତୁମକୁ ପଢ଼ିବାକୁ ପଡ଼ିବ ପ୍ରୋଜ୍ରେ: My Greatest Olympic Prize, On Examinations ଆଉ The Portrait of a Lady। ତାପରେ ଦେଖିବା ପୋଏଟ୍ରିରେ। ପୋଏଟ୍ରିରେ କ'ଣ କ'ଣ ପଢ଼ିବା? ସେଇଭଳି ଭାବରେ ଯେମିତି ପ୍ରୋଜ୍ରେ ତିନୋଟି ମାତ୍ର ଚାପ୍ଟର ଥିଲା, ସେ ପୋଏଟ୍ରିରେ ମାତ୍ର ତିନୋଟି ଚାପ୍ଟର ଅଛି ପିଲାମାନେ। ସେଟା କ'ଣ ନା Daffodils. So Daffodils, The Ballad of Father Gilligan. So ଦ୍ୱିତୀୟ ଚାପ୍ଟର ହେଉଛି The Ballad of Father Gilligan ଆଉ ତୃତୀୟ ଚାପ୍ଟର ହେଉଛି A Psalm of Life, A Psalm of Life. So Daffodils, The Ballad of Father Gilligan ଆଉ ସାମ୍ ଅଫ୍ ଲାଇଫ୍। ତେଣୁ ତିନୋଟି ପୋଏମ୍ ପିଲାମାନେ ମାତ୍ର ପଢ଼ିବ। ବହୁତ ବଢ଼ିଆ ହେଇଛି। ତ ତୁମ ପାଇଁ ଏଇଟା ଗୋଟିଏ ସୁଯୋଗ, ଏଇଟା ଗୋଟେ ସୁନହରି ମୌକା କି ବହୁତ କମ୍ ଚାପ୍ଟର ରିଡ୍ୟୁସ୍ ହେଇକି ଆସିଛି। ତେଣୁ ଘରେ ମନ ଦେଇକରି ପଢ଼ିବ। ତାପରେ ଦେଖିବା ନନ୍ ଡିଟେଲ୍ ଷ୍ଟଡିରେ କ'ଣ ଆସିଛି। ପିଲାମାନେ, ତମେ ଜାଣିଛ ତ ନନ୍ ଡିଟେଲ୍ ଷ୍ଟଡି। ସେ ନନ୍ ଡିଟେଲ୍ ଷ୍ଟଡିରେ ମାତ୍ର ତିନୋଟି ଚାପ୍ଟର। ଦେଖ, ତିନୋଟି ଚାପ୍ଟର ରଖିଛି। ତିନୋଟି ଚାପ୍ଟର କ'ଣ କ'ଣ ଅଛି? ଦ ଡକ୍ଟର୍ସ ୱାର୍ଡ, ତାପରେ କ'ଣ ଅଛି? The Mystery of the Missing Cap। ତାପରେ କ'ଣ ଅଛି? The Stay Hungry Stay Foolish। ତେଣୁ ତିନୋଟି ଚାପ୍ଟର ୟୁନିଟ୍ 3ରେ ନନ୍ ଡିଟେଲ୍ ଷ୍ଟଡିରେ ଅଛି, ଯେଉଁଗୁଡ଼ାକି ତମେ ପଢ଼ିକିରି ଏକ୍ଜାମ୍ ଦେବାକୁ ପଡ଼ିବ ନ୍ୟୁ ରିଭାଇଜ୍ ସିଲାବସ୍ରେ, ମୁଁ କହି ରଖେ। ତେଣୁ ଏଇ ତିନୋଟି ଚାପ୍ଟର ହେଲା କ'ଣ ନା Doctor's Word, Mystery of the Missing Cap, Stay Hungry Stay Foolish। ତାପରେ ରାଇଟିଂ ସ୍କିଲ୍କୁ ଯିବା। ରାଇଟିଂ ସ୍କିଲ୍ରେ ତିନୋଟି ଚାପ୍ଟର ପୁଣି ଥରେ। ସେ କ'ଣ ନା ରାଇଟିଂ ସ୍କିଲ୍ରେ ଅଛି interpreting graph, charts, table and diagram। ତ interpreting graph, charts, tables and diagram ସେଇଟା ଅଛି। ତାପରେ ତୁମେ ପ୍ରାକ୍ଟିସ୍ କରିବ କ'ଣ ନା reporting events and business matters। ତ report writing, reporting events and business matter ସେଟା ଲେଖିବ। ତାପରେ ଏଇଟା ଦେଖିବ। ତାପରେ କ'ଣ ଅଛି ନା ଏକ୍ସଟେଣ୍ଡେଡ୍ ରାଇଟିଂ। ତେଣୁ ଏକ୍ସଟେଣ୍ଡେଡ୍ ରାଇଟିଂ ବି ପ୍ରିପାରେସନ୍ ହେବ। ତେଣୁ ଏଇ ତିନୋଟି ଅଛି, ତମେମାନେ ଭଲ ଭାବରେ ବୁଝିନିଅ ପିଲାମାନେ। ତାପରେ ଦେଖିବା ଗ୍ରାମାରରେ କ'ଣ ଅଛି। ଏ ଯେଉଁ ଗ୍ରାମାରରେ the passive voice, passive ଅଛି, the direct and reported speech ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା କ୍ୱେଶ୍ଚନ ମେକିଂ ଅଛି, ଫ୍ରେଜାଲ ଭର୍ବ ଅଛି। ତେଣୁ passive, direct and reported speech, interrogatives and phrasal verb, ଏଇ ଚାରୋଟି ଚାପ୍ଟର ଅଛି ଗ୍ରାମାରରେ। ପିଲାମାନେ ପ୍ରିପେୟାର କରିବ ୟୁନିଟ୍ 1ରୁ 5 ପର୍ଯ୍ୟନ୍ତ। ଆଉ ବୁକ୍ ପ୍ରେସକ୍ରାଇବ୍, ଯେଉଁ ବୁକ୍ କି ତମେ ବ୍ୟବହାର କରିବ, ସେଇଟା ହେଉଛି Invitation to English 1, 2, 3, 4, ଯେଉଁଟାକି ବ୍ୟୁରୋ ଦ୍ୱାରା ପବ୍ଲିକେସନ୍।